ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ଦେଖୁନ୍, ଆମର୍ ଘରକେ ମୁଇଁ ପଲେଇ ଆସିଲି। ଆଉ ମୋର୍ ମା ଆଉ ଯେନ୍ ଦିନ ଆସିଲେ ନା, ତାର୍ ଆର ଦିନ ଏକା ମୁଇଁ ଆସିଲି। କାଣା ହେଇଥିଲା ବି ଆପଣମାନଙ୍କୁ ମୁଇଁ ପୁରା ଡିଟେଲ୍ସରେ ବତେଇ ଦଉଛେଁ। କ୍ରିଷ୍ଣା, ମୋର୍ ମା ଯେନ୍ ଦିନ ପଲେଇ ଆସିଲେ, ତାର୍ ଆର ଦିନ କିନି ସକାଲୁ ଉଠଲା କି କ୍ରିଷ୍ଣା ଝାଡ଼ା କଲା ବହୁତଟେ, ମାନେ କାଣା କହିବି, 9ଟା 10ଟା ଝାଡ଼ା ହେଇଗଲା ଆଉ ବାନ୍ତି ବି ବହୁତଟେ, ତ ପୁରା ଗିଲା ହେଇଗଲା। ଆଉ ମହାରାଜ ସେଦିନ ରାତି 4 ବଜେ ଆସିକିରି ଶୋଇଥିଲେ। କାହିଁ ଯାଇଥିଲେ ମୁଇଁ ନାଇଁ ଜାନି। ତ 4 ବଜେ ଆସିକିରି ଶୋଇଥିଲେ। ଆଉ ଯେତେବେଲେ କ୍ରିଷ୍ଣା ଝାଡ଼ା କଲା ନା, ମୁଇଁ ତାହାକୁ ଉଠେଇ ଉଠେଇ ଥକିଗଲି, ବାକି ସେ ନାଇଁ ଉଠଲେ। ତ କ୍ରିଷ୍ଣା ଗିଲା ହେଇଯାଇଥିଲା ନା ପୁରା ସିରିୟସ୍ ବାଗିର୍। ତ ମୁଇଁ ତାପରେ ମାହିର ବି ଦେହ ବହୁତ ଖରାପ ଥିଲା। ମାହିକି ବି ହେନ୍ତା ବହୁତ ଝାଡ଼ା ହେଇଥିଲା ଆଉ ବାନ୍ତି ବି ହଉଥିଲା। ତ ସେ ବି ହେନ୍ତା ପୁରା ଗିଲା ହେଇଯାଇଥିଲା। ତ ତାହାକେ କିନି ହସ୍ପିଟାଲ ନଉଥିଲେ। ତ ମୁଇଁ କହିଲି, ନାନୀ, ଆଉ କ୍ରିଷ୍ଣାର ବି ଦେହ ବହୁତ ଖରାପ ଅଛି, ଆଉ ମୁଇଁ ବି ତାହାକେ ନେଇକରି ଯିମି ବୋଲି। ତ ମୁଇଁ ମହାରାଜକେ ଗଲି ଆଉ ପଇସା ମାଗିଲି, ଦିଅ ମୋତେ ପଇସା ଯେ ମୁଇଁ ନିନିକେ ଡକ୍ଟର ନିକେ ନେମି ବୋଲିକରି। ସେ କହିଲେ ଯେ ମୋର୍ ପକେଟ୍ରେ 100 ଟଙ୍କା ଅଛି, ନେଇଯିବ ବୋଲିକରି। ଆପଣମାନେ କହୁନ୍, 100 ଟଙ୍କାରେ ଆମେ ଡାକ୍ତର ନିକେ ଯିମା କେ ଧରିକରି? ତ ହେନ୍ତା ହେସି। ତ ଗୁଟେ ଏନ୍ତା ଟାଇମ୍ ଗୁଟେ ଗୁଟେ ପଡ଼୍ସି ନା, ମାନେ ମୁଇଁ ବି ମାନେ ମୋର୍ ଏକାଉଣ୍ଟରେ ଥିବା ପଇସା, ବାକି ମୋର୍ ହାତେ ନାଇଁ ଥାଏ। ମୋର୍ ଏକାଉଣ୍ଟରେ ଅଛି, ମୁଇଁ ମହାରାଜକେ ଥକି ଗଲି, ବହରେଇ ଆନିଦେବ ଟିକେ କହି କହି, ବାକି ସେ ନାଇଁ ବହରେଇ ଆନିଦେଇ। ତ ମୋର୍ ହାତେ ପଇସା ନାଇଁ ଥାଇ। ତ ମୁଇଁ ଯେତେବେଲେ ତାହାକୁ ମାଗଲି ନା, ହେ ଟାଇମ୍ରେ ସେ ବି କହିଲେ କି 100 ଟଙ୍କା କି ର ତ ମୋର୍ ପାଖେ ନାଇଁନ ପଇସା, କି ମୋର୍ ମାଇଝିନ ବି ତ ଇହାଦେ ହାତେ ପଇସା ନାଇଁନ ଯେ କମ୍ ସେ କମ୍ କେନୁ ଯୁଗାଡ଼ ଟିକେ କରିଦେସି। ହେଁ, ସେ ଉଠବାର୍ ତ ନାଇଁ, ଡକ୍ଟର ନିକେ ନେବାର୍ କଥା ଉଠିକିରି, ବାକି ସେ ଉଠିକିରି ଡକ୍ଟର ନିକେ ବି ନାଇଁ ନେଲେ କି ପଇସା ବି ଯୁଗାଡ଼ ନାଇଁ କଲେ। ମାନେ ସବୁଥିରେ ମୁଇଁ ନ ଏକା ମର୍ମି ହେନ୍ତା ଏ। ତ ମୁଇଁ କିନି ତାହାର 500 ଟଙ୍କା ନାନୀ ଘରନୁ ନେଲି ଆଉ ତାପରେ ଡକ୍ଟର ନିକେ ଗଲି। ତାପରେ ହେଲେ ବି ନାଇଁ ଉଠଲେ କି ର ତ ମୋର୍ ମାଇଝି ଯାହା ବି ହଉ, ମାଇଝିକେ ଯାହା ବି କରୁନ୍, ବାକି ନିଜର୍ ଛୁଆ ପ୍ରତି ତ ଟିକେ ମାନେ ପ୍ୟାର୍ ହେବାର୍ କଥା କି ର ତ ମୋର୍ ଛୁଆଟା ଏତ୍କି ହେଲାନ ଯେ ମୁଇଁ ଉଠିକରି କେନ୍ତା କାଣା ନେସି ଟିକେ ଡାକ୍ତର ନିକେ ବୋଲିକରି ହେତ୍କି ବି ଭାବନା ନାଇଁ ଥାଇ ତାକର୍। ବହୁତ ରିସା ଲାଗ୍ଲା ମତେ। ତାପରେ କିନି ମୁଇଁ ହେଥିଲାଗି ଏକା ଡକ୍ଟର ଦେଖାଲି ଆଉ ତେହେର ଆଇଲି। ବହୁତ କଷ୍ଟେ ମୁଇଁ ରାନ୍ଧଲି ସେଦିନ ହେଲା। ବେଲେ 12 ବଜିଥିଲାନ, ମୁଇଁ ଖାଇଦେଲି। ପଖାଲ ଯୁଡ଼େ ଥିଲା ବାସିଟା, ନାସ୍ତା ଆଉ କାଣା କରମି, ବାସି ଖାଇଦେସି କହିଲି ଆଉ ବାସି ଖାଇଦେଲି। ଆଉ କ୍ରିଷ୍ଣାକେ ଟିକେ ଖୁଆଇ ଖୁଆ କରି ଉଷ ଉଷା ଖୁଆଲି। ଆଉ ଛୁଆ ବିଲକୁଲ ରହୁନାଥି, ଖାଲି ମା ମା ହଉଥିଲା। ଦେହ ଖରାପ ହେଲେ ତ ଆପଣମାନେ ଜାଣିଛନ୍, ରାନ୍ଧବାର୍ ବାଢ଼ବାର୍ କିଛି କାମ କରବାରଟା ବି ମୁସ୍କିଲ ହେଇଯିସି ଛୁଆ ସାଙ୍ଗେ। ତ ସେ କେଡ଼େ ସୁନ୍ଦର 12 ବଜେ ଉଠିଲେ ହେଲା, ଗାଧଲେ ବୁଡ଼ଲେ, କେଡ଼େ ସୁନ୍ଦର ଗାଧି ବୁଡ଼ିକିରି। ମୁଇଁ କହିଲି, ଦେଖ, ହେତ୍କି ହେଇକରି ବି ମୁଇଁ କିଛି ନା କହି ତାକୁ ହେଲା। ମୋତେ ଲାଗଲା କି ହଁ ଚଲ, ଯେନ୍ଟା ବି ହଉ ରାନ୍ଧି ଦେସି, ଟିକେ ଖାଇବେ କହିକିରି ଭାତ ରାନ୍ଧିଲି, ଦାଏଲ୍ ରାନ୍ଧିଲି, ମାଖନ୍ ଟିକେ ଭାଜିଦେଲି ହେଲା। ତ ହେତ୍କି ଭାଜିଲି, ଯେତେବେଲେ ଖାଇବାର୍କେ ଦେଲି ନା ବାଢ଼ିକିରି, କ୍ରିଷ୍ଣାକେ ମୁଇଁ ଶୁଅଉଥିଲି ବେଲେ ମୁଇଁ କହିଲି, ଖାଇ ପକ ଟିକେ ବାଢ଼ିକରି କହିଲି ଯେ ସେ କହିଲେ କି କେବେ ମୋତେ ବାଢ଼ିକିରି ନାଇଁ ଦିଅ ବୋଇଲେ। ମୁଇଁ କହିଲି, ଠିକ୍ ଅଛି, ଚାଲ ବାଢ଼ିକିରି ବି ଦେଇ ଦଉଛେଁ। କ୍ରିଷ୍ଣାକେ ନାଇଁ ଶୁଆଲି, ତାହାକୁ ଆଇଲି ଆଉ ବାଢ଼ିକିରି ଦେଲି ହେଲା। ବାଢ଼ିକିରି ଦେଲି ବେଲକେ ମୋତେ କହୁଛନ୍ ଯେ ତୁନ୍ ଭଲଟା ନାଇଁ ରାନ୍ଧଲୁ ବୋଲିକରି। ବେଲେ ଆପଣମାନେ କହୁନ୍, କେତେ ଅନ୍ୟାୟ ଲୋକାନ୍ ଯେ ଛୁଆର ହେତ୍କି ହାଲତ ଖରାପ ଅଛି, ମୁଇଁ ହେତ୍କି ରାନ୍ଧିଛେଁଟା ବଡ଼େ ଛୁଆ ଧରିକରି ହେଁ, ଆଉ ସେ ଫେର୍ ତୁନ୍ ବାଉନୁଛନ୍ ଠିକ୍ ଟାଇମ୍ରେ 12-1 ବଜେ। ତ ଏନ୍ତା ରକମ୍ ଥାଇ ଆପଣମାନଙ୍କୁ ରାଗ ଲାଗ୍ବା କି ନାଇଁ ଲାଗିଛେ କହୁନ୍ ହେଁ। ଛୁଆକେ ତ ଅଇନ ଲାଗ୍ବାର୍, ଉଠ କହିଲି ଯେ ସେ ନାଇଁ ଉଠିଲେ, ଡାବି ହେଇକରି ଶୁଇଦେଲେ। ଆଉ ଛୁଆ ସାଙ୍ଗେ ମୁଇଁ ହଇରାଣ ହେଇକିରି ତାହାକେ ନେଇ ଆନି କରିକିରି ଯାହା ବି ରାନ୍ଧିଛେଁ, ଯେନ୍ଟା ବି ପାରଲି ଯେ ରାନ୍ଧିଛେଁ ହେଲା, ହେତ୍କିରେ ବି ତୁମେ ଶାନ୍ତି ଥି ଯଦି ମୁଠେ ଖାଇକିରି କଲେ କଲେ ନାଇଁ ଥିବାର୍, ସେଟା ବି ବାଉନୁଛ କି ନାଇଁ, ଭଲସେ ନାଇଁ ରାନ୍ଧଲୁ। ଇବା ଉଠ, ଛୁଆକେ ଭଲ୍ ନାଇଁ ଲାଗ୍ବାର୍, ଦେଖ ଟିକେ, ମୁଇଁ ଦେଖୁଛେଁ ଛୁଆ, ତୁଇ ଆରାମସେ ରାନ୍ଧ ବାଢ଼ କି ନାସ୍ତା ବନା କହ। ମୁଇଁ କାଁଜେ ରାନ୍ଧମି ବାଢ଼ମି ନାଇଁ କି ନାସ୍ତା କାଁଜେ ନାଇଁ ବନାମି? ଆଉ ଛୁଆ ମୋର୍ ହାଏ ହାଏ ହଉଥିବା, ମୁଇଁ ତାହାକେ ଛାଡ଼ିକିରି ମୁଇଁ ନାସ୍ତା ବନାମି ଖାଇବାର୍ ଲାଗି ନାଇଁ କେଁ? ବହୁତ ବଢ଼ିଆ ଗୁଣକାରୀ ଲୋକ୍ ଆନ୍ କିନି, ହେଥିର୍ଲାଗି। ତ ହେନ୍ତା କଥା ହେଲା। ତ ହେଥିର୍ଲାଗି ମୁଇଁ ରିସ୍ମି ହେଲି ବହୁତଟେ। ଆଉ ମୋର୍ ତ ନାଇଁ ହେଲୁ, ମାଏଝିର୍ ନାଇଁ ହେଲେ ନାଇଁ, ଆଉ ଛୁଆର୍ କମ୍ ସେ କମ୍ ହେବାର୍ କଥା। ହେନ୍ତା ଭାବି କରିକିନି ଆମର୍ ଦୁହି ଲୋକର୍ ଭିତରେ ଝଗଡ଼ା ହେଲା ଆଉ ମୁଇଁ ପଲେଇ ଆସ୍ଲି। ଆଉ ମୋର୍ ଦେହେଁ ବି ଆପଣମାନଙ୍କୁ କହିଥିଲି ମୁଇଁ, ଇଥର ମତେ ଅଲଗା ଅଲଗା ସବୁଟା ଲାଗୁଛେ। ତ ହେଥିର୍ଲାଗି ମୁଇଁ ଭାବ୍ଲି କି ନାଇଁ ଆସେ, ଇହାଦେ ଥାଉ, ଇହାଦେ କେତେ ଦିନ ମୁଇଁ ନାଇଁ ଯାଏ ଯେ ମୁଇଁ କହି ନାଇଁ ପାରେ। ଆପଣମାନଙ୍କୁ ସବୁ କଥା ବତାସି। ତ ଇଥିରେ ଭୁଲ କିଏ ଯେ ଆପଣମାନେ ନିଜେ କହେବେ ହେଲା। ଆଉ ବହୁତ ଲୋକ୍ କହେସନ୍ କି ତୁମର୍ ବରର୍ କଥା ଖାଲି କହେସ ବୋଲିକରି। ତ କେନ୍ତା ନା କହେମି କହୁନ୍? ଏନ୍ତା ଜିନିଷ୍ ମାନେ ଯେତେବେଲେ ହେସି ନା, ବହୁତ ଦୁଃଖ ଲାଗ୍ସି, ବହୁତ ଖରାପ ଲାଗ୍ସି, ଜୀବନକେ ପୁରା ବାଧି ଯାଏସି ବୋଲିକିରି କହି ପକାସି ସବୁ କଥା। ଫ୍ରେଣ୍ଡସ୍, କ୍ରିଷ୍ଣାକେ ନା ବେଶୀ ଭଲ୍ ନାଇଁ ଲାଗ୍ବାର୍, ତ ଇହାଦେ ମୁଇଁ ଯାଉଛେଁ ତାହାକେ ଡକ୍ଟର ନିକେ ନେଇକରି। ଝାଡ଼ା ତ ହେଇଥିଲା, ବାକି ଟିକେ ଝାଡ଼ାଟା ମାନେ ଇହାଦେ ବନ୍ଦ ହେଇଛେ। ତ ଇହାଦେ ଜର୍ ଧରୁଛେ, କିଛି ଖାଇବାର୍ ନାଇଁ, କାଏଲ୍ ପରଦିନ କିଛି ନୁହେଁ ଖାଇ ପିଏ। ତ ରିଙ୍କି ଆଉ ମୁଇଁ କରି ଇଟା ଯାଉଛୁଁ ତାହାକେ ନେଇକରି ଡକ୍ଟର ନିକେ।
ଆଉ ହେନୁ ଆସିକରି ତାରପରେ ତାର୍ ଲାଗି ଖାନା ଟିକେ ବନାବି, ଯଦି ଖାଇବା ବେଲେ। ତ ଏଇଟା ଦେଖୁନ୍, ଆମର୍ ଗାଁର ହସ୍ପିଟାଲକେ ଫିର୍ ମୁଇଁ କ୍ରିଷ୍ଣାକେ ନେଲି, ବିଲକୁଲ ଭଲ୍ ନାଇଁ ଥି ତାର୍ ଦେହେଁ। ଆଉ ଆମର୍ ଇନ କିନି ଗୋଟେ ଡକ୍ଟରଟେ ଅଛନ୍ ଛୁଆମାନଙ୍କର୍, ତ ମୁଇଁ କହିଲି ଚାଲ ପହିଲା ହେନ୍କେ ଟିକେ ନେଇ ଦେଖୁଁ, ତାରପରେ ଯଦି ଭଲ୍ ନାଇଁ ଲାଗ୍ବା ବେଲେ ଦେଖମା ଫିର୍ ଅଲଗା କେନ୍ ଜାଗାକେ ଗୁଟେ ନେମି ଭଲ୍ ଡାକ୍ତର ନିକେ ବୋଲି। ଇ ସବୁ କହେବାର୍ ମାନେ ଇଟା କାଣା କହେମି କେଁ, ଆପଣମାନେ କହେବେ ଦିଦି କେନ୍ତା ପଲେଇ ଆଇଲ, କେନ୍ତା ପଲେଇ ଆଇଲ। ଭିଡ଼ିଓ କରୁଛେ ମାନେ ସବୁ ଜିନିଷ୍ ବତାସି। ସଭେ ପଚରାବେ କେନ୍ତା ହେଲା ଯେ ପଲେଇ ଆଇଲ ତୁମର୍ ମା ଘରକେ, ତୁମର୍ ମା ଆଉ ଆଇଲେ ଫେର୍ ଆର ଦିନେ ତୁମେ କେନ୍ତା ପଲେଇ ଆଇଲ ବେଲେ, ହେଥିଲାଗି ମୁଇଁ କିନି ସବୁ ଜିନିଷ୍ ଆପଣମାନଙ୍କୁ କହିଦେବାର୍କେ ଚାହେଁସି। ଏନ୍ତା ଏନ୍ତା କଥା ଆଏ, ଆମର୍ ଭିତରେ ଇ ସବୁ ହେଇଥିଲା, ହେଥିଲାଗି ମୁଇଁ ପଲେଇ ଆସିଲି। ହଁ, ଦେଖୁନ୍, କ୍ରିଷ୍ଣାକେ ଭଲ୍ ନାଇଁ ଲାଗବାର୍ ଆଜକା। ଲଲିପପ୍ ନା ଖାନ୍ ବେଟା, ପଛେ ଘିନମା, ଲଲିପପ୍ ନାଇଁ ନ, ହେଁ। ଆଉ ଏଇଟା ମୋର୍ ମା ଘଷୁଛି ଦୁଆର, ରିଙ୍କି ବାହାରୁଛି ପାଏନ୍ ଆନବାର୍ ଲାଗି। ଘିନମା, ଘିନମା ନିନି। ଓ। ଡକ୍ଟରନୁ କ୍ରିଷ୍ଣାକେ ଆନଲୁ, ତାପରେ ଟିକେ କ୍ରିଷ୍ଣାକେ ଭଲ୍ ଲାଗୁଥିଲା, ମାନେ ଟିକେ କର୍ ଉଷୋ ଖାଇଲା କି। ଖାନା ପିନା ତ କିଛି ନା କରବାର୍, ବାକି ତାହାକେ ପାଏନ୍ ମୁଇଁ ବହୁତ ପିଉଛେଁ, ଆଉ ନର୍ମାଲ୍ ପାଏନ୍ ପିଉଛେ, ହେଲେ ORS ପାଏନ୍ ବିଲକୁଲ ନାଇଁ ପିଇବାର୍। ତାହାକେ ମୁଇଁ ବହୁତ ଚେଷ୍ଟା କରୁଛେଁ ORS ପାଏନ୍ ଦେବାର୍କେ, ବାକି ଫିର୍ ବି ସେ କିନି ORS ପାଏନ୍ କି ନାଇଁ ପିଇବାର୍, ଉଲ୍ଟି କରିଦଉଛେ। ତ ଇଟା କିନି ମୋର୍ ମା କହେଲା ବହୁତ କେଚରା ହେଇଛେ ଘର ଦ୍ୱାରଟା, ଆମେ ଟିକେ ଘଷି ଦେସି। ଆଉ ରିଙ୍କି ଇଟା କୁଆଁକେ ପାଏନ୍ ଆନି ଯିବାର୍ ଲାଗି ବାହାରିଛେ। ଆଉ ଏଇଟା ମଠିଆ ମୁଠି ଗଦରା ଗଦରି ମାନଙ୍କୁ ଧୁଆ ଧୁଇ କରୁଛି, ତାପରେ କୁଆଁରୁ ପାଏନ୍ ଆନବା। ଆମର୍ ଇନ କାଣା ନା ମାନେ ନଲକୁଆଁର ପାଏନ୍ କିନା ବାହାରେ ୟୁଜ୍ କରସନ୍, ବାହାରେ ଗଧା ବୁଢ଼ା ମଞ୍ଜା ଘଷା କଞ୍ଚା କୁଞ୍ଚି କପଡ଼ା ଲତା ତ ଇଥିର୍ ଲାଗି ୟୁଜ୍ କରସନ୍, ବାକି ପିଇବାର୍ ଲାଗି ନା କୁଆଁର ପାଏନ୍ ହିଁ ଆନସନ୍। ପାରୁନ୍ ଆଉ ନା ପାରୁନ୍, ବାକି କୁଆଁର ପାଏନ୍ ଆନବାର୍ ଜରୁରୀ ଏ। ମୁଇଁ ତ ମୋର୍ ମା'କେ କହେସିଁ, ତୁଇ ତ ପାରବାର୍ ନାଇଁ, ନଲକୁଆଁର ପାଏନ୍ ପିଇଲେ ହେଲେ କାଣା ଅଛି, ଆମେ ତ ନଲକୁଆଁର ପାଏନ୍ ନାଇଁ ପିଇବାର୍ ଭେଲ୍, ସପ୍ଲାଏ ପାଏନ୍ଟା କାଣା ହେଇଟା ତ ଏ। ତ ତୁମେ ବି ହେଇଟା ପିତ ହେଲେ କାଁ ହେତା, କୁଆଁର ପାଏନ୍ ଜରୁରୀ ଏ କେଁ, ତ ଗୁଡ଼େ ପାରବାର୍ ନି ଚାଲି ଆସିକିରି କରି କହିକିରି। ତ ହେଥିର୍ଲାଗି ମୋର୍ ମା'କେ ମୁଇଁ କହେସିଁ, ମୋର୍ ମା' କହେସି ମତେ ଭଲ୍ ନାଇଁ ଲାଗେ ଆଉ ପଖାଲ୍ ବି ଭଲ୍ ନାଇଁ ହୁଏ ମାନେ ନଲକୁଆଁର ପାଏନ୍ ଥି ବୋଲି। ତ ବହୁତ ଦିନ ପରେ ଏଇଟା ଦେଖୁନ୍, ମୁଇଁ ରିଙ୍କିକେ ବି ଫୋନ୍ଟା ଦେଇଥିଲି ଭିଡ଼ିଓ ଟିକେ କରବୁ ବୋଲି, ତାପରେ କୁଆଁକେ ପାଏନ୍ ନେଇ ଯାଉଥିଲା, ତ ଏଇଟା ଭିଡ଼ିଓ କରୁଥିଲା। ଆମର୍ ଇ ଜାଗା ମାନେ କେତେ ଭଲ୍ ଲାଗ୍ସି, ଗାଁ ଗହଳିର ଜାଗା ମାନେ ନେଇକେଁ। ଆଉ ଏଇଟା ମୁଇଁ ଆମର୍ ଉପରେ କିନି ଭଏସ୍ ଓଭର୍ ଦଉଛେଁ, ତ ଇନ ଗାଡ଼ି ମଟର୍ ମାନେ ଯାଉଥିସି ଆଉଥିସି, ତ ବହୁତ କିନି ଇନ ସାଉଣ୍ଡ ମାନେ ଶୁଭଉଥିସି, ତ ହେଥିର୍ଲାଗି ଟିକେ କ୍ଲିୟର୍ ନାଇଁ ଶୁଭୁଥିବା ବି ଭଏସ୍ ଓଭର୍ଟା। ତ ଏଇଟା ଦେଖୁନ୍, ପାରି ପାରି ହେଇକିରି ଆମେ କୁଆଁକେ ଯାଏସୁଁ ପାଏନ୍ ନେଇ। ଆଉ ମୁଇଁ ତ ଏଇଥର ନାଇଁ ଆନି ପାରବାର୍, ଆପଣମାନେ ତ ଜାନୁଛନ୍, କନସିଭ୍ କଲା ପରେ ମୁଇଁ ଆଉ ଏଇସବୁ ଓଜନ ଓଜନା କାମ ଟିକେ ନାଇଁ କରବାର୍, ଆଭଏଡ଼ କରୁଛେଁ। ଆଉ ହେନ୍ତା ତ କିଛି କଲେ ବି ନାଇଁ ହୁଏ। ଆଉ ହେନ୍ତା ଦେଖ, ସଭେ ଆଉ ହେନ୍ତା ଆରାମ କରିପାରୁଛନ୍ କେଁ? ଆମର୍ ଗାଁ ଗହଳି ତ ଯେତେ ଲୋକ୍ ଦେହେଁ ବୋହିଥିଲେ କି ଯେତେ ଜାଣା କରିଥିଲେ ବି ଜୋରା ଜୋରା ପାଏନ୍ ଆନଲେ ଯାଇକିରି ଚଲେ। ତ ଯେନ୍ତାଟା ସେନ୍ତା ମହାପୁରୁ କରସନ୍ ନ ଭଲ୍। ତ ଆମର୍ଟା କାଣା ମାନେ ମଜବୁରି ନୁହେଁ ବୋଲିକିରି ସେଟା ମାନବାର୍କେ ପଡୁଛେ କହୁନ୍, ନାଇଁଲେ ଆମକୁ ବି କେନ୍ ଯଦି ପାଏନ୍ ବାହାରୁ ଆନିକିରି ଖାଇବାର୍କେ ପଡ଼ତା ବେଲେ ଆମେ ବି ଯେତେ କନସିଭ୍ କଲେ କି ଯେତେ ଜାଣା କଲେ ବି ପାଏନ୍ ଆନିକିରି ହିଁ କରତୁଁ ସବୁ। ତ ହେନ୍ତା ତ ସୁବିଧା ଅଛି ବୋଲିକିରି ଆମେ ନାଇଁ ଆନବାର୍, ନାହେଲେ ସବୁ କାମ କରିକିରି ବି ଲୋକ୍ ଛୁଆ ପିଲା କରୁଛନ୍। ତ ଏଇଟା ଦେଖୁନ୍, ରିଙ୍କି ପାଏନ୍ ଘିଚୁଛି। ଆଉ ଆମର୍ ଛୋଟ୍ଟେ କୁଆଁ ଦିଶୁଛି, ବାକି ନା ଏଇ କୁଆଁର ପାଏନ୍ଟା ଅଣ୍ଟେ ନେଇକି ବି ସବୁଦିନ ଏନ୍ତା ବଢ଼ିଆ ପାଏନ୍ ଥିସି ଆଉ ପୁରା ଥଣ୍ଡା ପାଏନ୍ ବାହାରସି। ଆଉ ଫ୍ରିଜ୍ର ପାଏନ୍ ତଲ୍ ପଡ଼ିଯିବା, ହେତ୍କି ଥଣ୍ଡା ଥିସି ଇନର୍ ପାଏନ୍ଟା। ଆଉ ଇଥର ତ ଲୋକ୍ ନେଇକେଁ ବୋର୍ କଲେନ, ଘରେ ଘରେ ପାଏନ୍ ମାନେ ଏଇଟା ନଲ୍ ମାନେ କଲେନ ବୋଲିକରି ଇନର୍ ପାଏନ୍ଟା ଜହ ନାଇଁ ସରବାର୍। ନାଇଁ ତ ଆଘ କିନି ଇ ପୁରା ଗାଁର ଲୋକ୍ ଆସୁଥିଲେ ଇନକେ ପାଏନ୍ ନେବାର୍ ଲାଗି, ଆଉ ପୁରା ଅଣ୍ଟି ଯାଏ ପାଏନ୍ଟା, ସରୁ ନାଇଁ ଥାଇ, ବାକି ପୁରା ତଲ୍କେ ପଲେଇ ଯାଏ। ବହୁତ ହି ଲମ୍ବା ଲମ୍ବା ରସି ମାନେ ଲାଗେ ପାଏନ୍ ବୁଡ଼ାବାର୍କେ। ତ ଇଥର ବେଶୀ ଲୋକ୍ ନାଇଁ ନେବାର୍, ଇ ଖରା ମାସେ ଟିକେ ନେସନ୍ ସଭେ, କାଏଁଯେ ବେଲେ ଖରା ମାସେ ଥଣ୍ଡା ପାଏନ୍ ସବକୁ ଇଚ୍ଛା ହେସି ପିଇବାର୍କେ, ତ ଖରା ମାସ୍କେ ନେସନ୍। ତ ଏଇଟା ଗୁଟେ କାକି ଆନ୍ ଦେଖୁନ୍, ତ କାକି ଆଉ ରିଙ୍କି କରି ସାଙ୍ଗ ହେଇକିରି ଆଏସନ୍ ପାଏନ୍ ନେଇ। ତ ଦୁହି ଲୋକକୁ ମୁଇଁ ଫୋନ୍ଟା କରାକରି ହେବ ଭିଡ଼ିଓ କହିକିରି ଦେଇଥିଲି, ତ ସେମାନେ ଏଇଟା ବୁହା ବୁହି ହଉଛନ୍ ଦେଖୁନ୍।
ତ ହେନ୍ତା ମୋର୍ ବି ଦିନ ଯାଇଛେ ପାଏନ୍ ବୋହି ବୋହି। ଯେତେବେଲେ ବିହା ନାଇଁ ହେଇଥାଇ ହେତେବେଲେ ତ ବୋର୍ ବି ନାଇଁ ଥାଇ, ଆଉ ଆମର୍ ଘରର୍ ପାଏନ୍ ଯେନ୍ ସୁବିଧା ଅଛି ସେଟା ବି ନାଇଁ ଥାଇ। ଘରର୍ ଆଉ ବାହାରର୍ ଦୁହିର ପାଏନ୍ କିନି କୁଆଁରୁ ହିଁ ଭରୁଥିଲୁ ଆମେ। ତ ହେ ଟାଇମ୍ରେ ମୁଇଁ ପାଏନ୍ ବହୁତ୍ ଲେଖା ବୋହେ, 12 ଜୁରା 13 ଜୁରା ହେନ୍ତା ବୋହୁଥିଲି। ଫେର୍ ଗରିଆ ଗୁଟେ ଗୁଟେ ନେଇ ସେ ଗୁଟେ ଉପରେ ଗୁଟେ ଖଖେ ହେନ୍ତା କରି ଜୁରା ପାଏନ୍। ତ ସଭେ କହନି ତାର୍ ମାଇ ତାକେ ପାଏନ୍ ବୋହେଇ ବୋହେଇ କରି ବୁଠି କରିଦେଲା ବୋଲିକରି। ଆଉ ମତେ କିନି କାମ୍ କରବାର୍ କେ ବହୁତ ଇଚ୍ଛା ହେ, ବାକି ପଢ଼ା ଥି ଜିରୋ ଥିଲି ବିଲକୁଲ। ପଢ଼ିକେ ମନ୍ ନାଇଁ ଲାଗୁଥି କେନ୍ସି, ମାନେ ସ୍କୁଲ ଯିବାର୍କେ ହିଁ ମନ୍ ନାଇଁ ଲାଗୁଥି। ହେଥିଲାଗି ତ ମୁଇଁ ପାଠ୍ ନାଇଁ ପଢ଼ଲି, ମାନେ ମନ୍ ହିଁ ନାଇଁ ଥି ସେଥି। ଖାଲି ନେଇକେଁ ଘରର୍ କାମ୍ କର୍ମି କହେମି, ଆଉ ସବୁ ଘରର୍ କାମ୍ କରେଁ। ମୁଇଁ ଥିଲି ବେଲେ ମୋର୍ ମା କିଛି ନା କରୁଥି। ଇହାଦେ ରିଙ୍କି ଅଛେ ବେଲ୍କେ ବି ମୋର୍ ମା ନା କରବାର୍ କିଛି। ବାକି ଇହାଦେ ଟିକେ ନିସତ୍ ଲାଗ୍ସି। ଇହାଦେ ଟିକେ ମୁଇଁ ମୋର୍ ଶାଶୁ ଘରୁ ଆଏସି ନା, ତ ଟିକେ ନିସ୍ତେଇ ଦେସି। ଆଉ ମା ଥିଲେ ତ ନାଇଁ ନିସ୍ତାତି ବି, ରିଙ୍କି ଥିସି କିନି ବେଲେ ରିଙ୍କି କରବାନ କହେସି, ଆଉ ହେଥିଲାଗି ନିସ୍ତେଇ ଦେସି। ବାକି ଫିର୍ ଭି କର୍ସି, ଆପଣମାନେ ତ ଦେଖୁଛନ୍, ଫିର୍ ଭି କର୍ସି ଯେନ୍ଟା ମତେ କରବି ବାଗିର୍ ଲାଗ୍ସି। ଆଉ ବେଶୀ ଦିନ ରହେବ ନା ବେଲେ ବସିକିରି ଭଲ୍ ନାଇଁ ଲାଗେ। 2-4 ଦିନ ଲାଗି ଆଇଲ, ହଁ, ଖାଇଲ ପିଇଲ ପଲାଲ, ସେଟା ଅଲଗା କଥା। ବାକି ରହେମି ବୋଲିକିରି ଆସ୍ବ ଆଉ ଖାଲି ବସି ବସି ଖାଏବ ବେଲେ ବି ନାଇଁ ହୁଏ। ସେଟା ମା ଘରେ ହେଇଥାଉ କି କାହାରିର୍ ଘରେ ହେଇଥାଉ, ନିଜକେ ବି ଟିକେ ଅବସର ଲାଗ୍ସି ନାଇଁ କେଁ? ତ ହେଥିର୍ଲାଗି ଆଉ ଭିଡ଼ିଓ କରବାର୍ ଲାଗି ମତେ ସବୁ କାମ୍ କରବାର୍କେ ହିଁ ପଡ଼୍ସି। ସନ୍ଧ୍ୟା ବେଲେ ଆମେ ବାହାରେ ବସେଇଥିଲୁ, ଚୁଲ୍ହା ଜଲେଇଥିଲୁ, ଆଉ ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ହେବା କିନି ବେଲେ କିନି ବାହାରେ ଚୁଲ୍ହା ଜାଲିକିରି ଭାତ୍କେ ରାନ୍ଧି ଦେସୁଁ ରାତିକା। ଆଉ ମୋର୍ ମା ଏଇଟା ସନ୍ଧ୍ୟା ଦଉଛି ଦେଖୁନ୍। ଆଉ ଇନ କିନି ବିଲକୁଲ ହେନ୍ତା ଗରମ ନାଇଁ ଲାଗ୍ବାର୍, ମାନେ ବାହାରକେ ବାହାରବ ବୋଲେ ଗରମ ଲାଗୁଛେ, ବାକି ଆମର୍ ଘରେ ନା ବିଲକୁଲ ଗରମ ନାଇଁ, ଗହଦିବାର୍ ନାଇଁ ବିଲକୁଲ। ମାନେ ଉପର ପଙ୍ଖା ଚଲେଇକିରି ବି ତୁମେ ଶୁଇଦେବ, ହେତ୍କି ବଢ଼ିଆ ଲାଗୁଛି ପଙ୍ଖାର ହାୱାଟା। ଆମର୍ ଉପରେ ଫେର୍ ଏଥର ଘର୍ ବନାଲେ ନା, ତ ହେଥିର୍ଲାଗି ଟିକେ ଥଣ୍ଡା ଲାଗୁଛେ ଘରଟା। ପହଲା ପହଲା ମୁଇଁ ଆସୁଥାଏଁ ବେଲେ ବହୁତ ଟିକେ ଗରମ ଲାଗେ, ବାକି ଏଥର ବହୁତ ବଢ଼ିଆ ଲାଗୁଛେ। ତ ଏଇଟା ଥିଲା ଆଜିର ଭିଡ଼ିଓ, ଆଉ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗୁଥିବା। ତ ରଖୁଛେଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।